ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢିବା 8H। ତ 8H ର ପ୍ରଶ୍ନ ହଉଛି -7, -10, -13 ଏଇଭଳି ଗଲେ S21, ଅର୍ଥାତ୍ ଏଇ ଅନୁକ୍ରମର 21ଟି ପଦ ପର୍ଯ୍ୟନ୍ତ ସମସ୍ତ ଅନୁକ୍ରମର ପଦ ଗୁଡାକ 21ଟି ପଦ ପର୍ଯ୍ୟନ୍ତ ସମସ୍ତ ପଦର ସମଷ୍ଟି କେତେ? ତ ଉତ୍ତରରେ ଆମେ ଲେଖିଲେ -7, -10, -13 ଯୋଉ ଡଟ୍ ଡଟ୍ ଅଛି। ତ ଯଦି ମୁଁ ଆକୁ ମାଇନସ କମନ ନେଇଯାଏ, ତେବେ ମାନେ -7, -10, -3 ଏମିତି ଗଲେ ଆମକୁ 21ତମ ପଦ ଦରକାର। ଯଦି ମୁଁ ମାଇନସ କମନ ନେଇଗଲି, ଧରନ୍ତୁ ଏଇଟା ବି ମାଇନସ ଟି 21, ସବୁ ପଦ ମାଇନସ ଅଛି, ତ ମାଇନସ କମନ ନେଇଗଲି, ତ 7 ଯୁକ୍ତ 10 ଯୁକ୍ତ 13 ଏଇଭଳି ଗଲେ T21, ଅର୍ଥାତ୍ 21ତମ ପଦ ପର୍ଯ୍ୟନ୍ତ ସମସ୍ତ ପଦର ସମଷ୍ଟି, ଯାହାହେଲେ ଆମେ S21 ପାଇଯିବା। ତ ଯାହାକୁ ଆମେ ଏଠି ଲେଖିପାରିବା S21 ବୋଲି। ତ ଏଠାରେ ଯଦି ମୁଁ ସବୁ ପଦକୁ କମା ଦେଇକି ଲେଖେ, 7 କମା 10 କମା 13 ଲେଖେ, ତ ଇଏ ଗୋଟେ ଏଇ ଅନୁକ୍ରମଟି ଗୋଟେ ଏପି ହେଇଯିବ, ଅର୍ଥାତ୍ ସମାନ୍ତର ପ୍ରଗତି ହେଇଯିବ, ଯାହାର ପ୍ରଥମ ପଦ ଏ ହଉଛି 7, ଡି ହଉଛି କେତେ? ଡି ହଉଛି କେତେ ଦେଖ ନା 3 ବଢୁଛି, ଏଠି 3 ବଢୁଛି, ଏଠି 3 ବଢୁଛି, ଏଠି 3 ବଢୁଛି, ସବୁ କ୍ଷେତ୍ରରେ 3 ବଢି ବଢି ଯାଉଛି, ତେଣୁ ଡି ହଉଛି 3। ତେବେ T n equals to କେତେ ହବ ନା a plus n minus 1 d, ଅର୍ଥାତ୍ ଟି 21 କେତେ ହେଇଯିବ? ଏ ହଉଛି 7 ପ୍ଲସ୍ 21 ମାଇନସ 1 ଇଣ୍ଟୁ ଡି, ଡି ଯାହାର ମୂଲ୍ୟ ହଉଛି 3। ତ ଲେଖିଲା ପରେ 7 ପ୍ଲସ୍ 20 ଇଣ୍ଟୁ 3 60 ପ୍ଲସ୍ 7 67 ହେଇଗଲା, ଅର୍ଥାତ୍ T21 ହଉଛି 67। ଅର୍ଥାତ୍ ଆମେ S21 ଯାହା କାଢିବାକୁ ଚାହୁଁଛେ, ତ S21 ରେ ପ୍ରଥମ ପଦ 7, ଦ୍ୱିତୀୟ ପଦ 10, ତାପରେ 13, ତାପରେ ଶେଷ ପଦ ହେଇଯାଉଛି କେତେ ନା S21। ବର୍ତ୍ତମାନ ଆମେ S21 କାଢିବା ଏଠାରେ। ତ S21 କାଢିବା ପାଇଁ ଆମର ଫର୍ମୁଲା ହଉଛି, ତ SN ର ଫର୍ମୁଲା ହଉଛି ଯାହା ଆମେ ଜାଣିଛେ, SN ହଉଛି କେତେ ନା n by 2 whole into ପ୍ରଥମ ପଦ ଯୁକ୍ତ ଶେଷ ପଦ। ତ ସେଇ ଫର୍ମୁଲା ଏଠି ଆପ୍ଲାଏ କରିଦବା। କେତୋଟି ପଦ ଅଛି ନା 21 ପଦ ପର୍ଯ୍ୟନ୍ତ ଅଛନ୍ତି, ତେଣୁ ମାଇନସ ରହିଲା ବାହାରେ 21 ବାଇ 2, କାରଣ ଏଠି ମାଇନସ ଥିଲା, ମାଇନସ ନଥିଲା ପ୍ଲସ ହେଇଥାନ୍ତେ, ହୋଲ ଇଣ୍ଟୁ ପ୍ରଥମ ପଦ 7 ଯୁକ୍ତ ଶେଷ ପଦ 67। ତ କେତେ ହେଲା ନା ମାଇନସ 21 by 2, 67 plus 7 into 74, ତ କଟିଗଲା, କେତେ ହେଲା ମାଇନସ 21 ଇଣ୍ଟୁ 37। ତ 21 ରେ 37 ଗୁଣିଲେ କେତେ ହେଇଯିବ ନା 37 ଇଣ୍ଟୁ 74, ତ 777, ତ ମାଇନସ 777 ହଉଛି ଆବଶ୍ୟକୀୟ ଉତ୍ତର, ଯାହା ହଉଛି S21। ତ ଇଏ ଥିଲା 3S। ନେକ୍ସଟ ପାର୍ଟରେ ଆମେ 3, ସରି, ନେକ୍ସଟ ପାର୍ଟରେ ଆମେ 8I କୁ ସଲ୍ଭ କରିବା।